ଭତ୍ତା ପାଇଁ ଆନ୍ଦୋଳନ, ବ୍ଲକକୁ ଘେରିଲେ ବୁଢ଼ାବୁଢ଼ୀ। ଆଜି ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ପଞ୍ଚାୟତ ସମିତିରେ ରାଜ୍ୟ ସରକାରଙ୍କ ପଞ୍ଚମ ଦିନରେ ଚାଲିଥିଲା ବ୍ଲକସ୍ତରୀୟ କାର୍ଯ୍ୟକ୍ରମ ବିକାଶଧାରା ଓଡ଼ିଶା ସାରା ଏବଂ ଅନ୍ୟପଟରେ ବଲାଙ୍ଗିର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଓ କୋଶଳ ଶାନ୍ତି ସଂଘ ତରଫରୁ ବୁଢ଼ାବୁଢ଼ୀ ଭତ୍ତା ପାଇଁ ଆନ୍ଦୋଳନ କରାଯାଇଥିଲା। ଏହି ଆନ୍ଦୋଳନରେ ବହୁ ସଂଖ୍ୟକ ବୁଢ଼ାବୁଢ଼ୀ ଉପସ୍ଥିତ ଥିଲେ। ବୁଢ଼ାବୁଢ଼ୀଙ୍କ କହିବା ଅନୁଯାୟୀ, ଗତ 3 ମାସ ହେଲାଣି ଆମ୍ଭକୁ ପଇସା ମିଳୁନି ଏବଂ ଆକାଉଣ୍ଟକୁ ମଧ୍ୟ ପଇସା ଆସୁନି। ଆମେ ଚଳିବୁ କେମିତି ଓ କିଛି ଲୋକ ଭୋକ ଉପାସରେ ମରିଯାଉଛନ୍ତି। କିନ୍ତୁ ଆଦିବାସୀ ନେତା ଓ କୋଶଳ କ୍ରାନ୍ତି ନେତା ଶ୍ରୀ ଗିରିରାଜ ଭୋଇଙ୍କ କହିବା ଅନୁସାରେ, ତମେ ତ ବୁଢ଼ାବୁଢ଼ୀଙ୍କ ଭତ୍ତା ଦେଇ ପାରୁନାହଁ, ତମେ କଣ 2 ବର୍ଷର ହିସାବ ଦେଉଛ? କହୁଛ କଣ ନା ବିକାଶ ଧାରା ଓଡ଼ିଶା ସାରା। ଯଦି ଆଗାମୀ ଦିନରେ ବୁଢ଼ାବୁଢ଼ୀ ହାତାହାତି ଭତ୍ତା ନ ପାଇଲେ ସରକାରଙ୍କ ବିରୋଧରେ ଭୟାବହ ଆନ୍ଦୋଳନ ହେବ ଓ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ। ଫଳରେ ପାଟଣାଗଡ଼ ବିଡିଓ ଶ୍ରୀ ସୁମନ ମିଞ୍ଜଙ୍କୁ ଦାବିପତ୍ର ଦିଆଯାଇଥିଲା। ଏହି ଦାବିପତ୍ରଟିକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ପଠାଇ ଦିଆଯିବ ବୋଲି ପ୍ରକାଶ କଲେ। ପାଟଣାଗଡ଼ରୁ ଲିଙ୍ଗରାଜ ପୋଡ଼ଙ୍କ ରିପୋର୍ଟ, ଆପଣଙ୍କ ଖବର।
ମୋର୍ ନାଁ ଠକପରା ଜାମା ସାହୁ ଠକପରା। କାଁଥି ଲାଗି ଆଇଛୁଁ? ଆମେ 3 ମାସ ହେଲାନ ଭତ୍ତା ନି ପାଏବାର୍। 3 ମାସ ହେଲାନ ଭତ୍ତା ନି ପାଏବାର୍ ଯେ ଆମେ ବହୁତ ଅସୁବିଧାରେ ଚଲୁଛୁଁ। ବେଲେ ଆଣ୍ଠୁ ଦୁଖା, ଗୋଡ଼ ଦୁଖା, ମୁଡ଼୍ ଦୁଖା, ପେଟ୍ ଦୁଖା, ବୁଢ଼ାବୁଢ଼ୀ ହେଲେ ରାଜର ଦୁଃଖ ଲୋକ ମାଡ଼ି ବସୁଛେ ଯେ ସରକାର ଦେମି ବୋଲିକିରି କହେଲା ଯେ ଆମେ ସେତେ ଆଶା କରି କରି ଅସୁଁ, ସେ ପଇସା ନି ଦଉଛେ, ଆମେ କେନ୍ତା କରି ଚଲ୍ମୁ? ଚଲବାର୍ ତ ଆମେ ବହୁତ କଷ୍ଟ କରି ଆମେ ଚଲୁଛୁଁ। ଯେ 3500 ଦେମି ବଏଲା କହେଲା, ସେ 3500 ବି ନି ଦେଲା, ସେ 1000 ବି ନି ଦେଲା। 3 ମାସ ହେଲାନ ସେ ପଇସା ବି ନି ଦେଲା, ଆମେ କେନ୍ତା କରି ଚଲ୍ମୁ? ହାଁ, ଇହାଦେ ହେନ୍ତା ଚଲୁଛୁଁ ନ, ଗୋଡ଼ ଦୁଖାଲେ ବି ପଡ଼ିଛୁଁ, ମୁଡ଼୍ ଦୁଖାଲେ ବି ପଡ଼ିଛୁଁ, ହା ହା କରୁଛୁଁ, କେ ପାଇମୁ ପଇସା? ଆର୍ ଯତ୍ନ ରତ ହେମୁ। ସରକାର କାଁ ଯେ ଆମକୁ ଲାଲସିଆ ଦେଖାଲା? 3500 ଦେମି, ମୋତେ ଭୋଟ ଦିଅ, ସିଂହାସନେ ବସ୍ମି, ରାତ ଗାଧି ଥି ବସ୍ମି ବଏଲା, ରାତ ଗାଧି ଥି ବସ୍ଲା, ସିଂହାସନେ ବସ୍ଲା। ଆର୍ ଇ ସୁଟା କୁଲା ବଙ୍ଗଟା ଭତ୍ତାକେ କାଁ ହେଲା ଯେ ନି ଦଉଛେ, ଠକି ଦଉଛେ। ସରକାର ଗୁଟେ ହେଇକରି ଏତେ ଅସତିଆ ଲନ୍ଫନିଆ ଅଛେ, ଆର୍ ଏତ୍କି ଲୋକେ ନ ପାଟଣାଗଡ଼ ବ୍ଲକରେ ଗଦେଇଛେ, ଆର୍ ଏତେ ମିଟିଂ ସିଟିଂ ହଉଛେ। ତାମନା ଯଦି ଆମକେ 3500 ଦେତା, ମାସକେ ମାସ ଦେତା ବେଲେ କି ଲୋକ ଆମେ କାହିଁକି ଏଇଠି ତା ଠାନ୍କେ? ସରକାର ଏକ ସତିଆ ହଉଛେ ବେଲେ ଦୁନିଆ ଆର୍ କେନ୍ତା କରବା? କାଁ ଯେ ଦେମି ବେଲା ଆର୍ କହେଲା, ଆର୍ ଆମକୁ ଆଶା ଦେଖାଲା, ଆର୍ ସେ ପଇସା ନି ଦଉଛେ। 3500 ଦଉ ଆମକେ, ଆର୍ ମାସକେ ମାସ ଦଉ, ଆର୍ ଆମକୁ ହାତେ ହାତେ ଦଉ। ଆମେ ବଡ଼ା ଅସୁବିଧାରେ ଅଛୁଁ। ବେଲେ ଆମେ ଦୁଃଖ ହଉଛୁଁ। ଆଜକାଲି ତ ରାଜର ଦୁଃଖ ସୁଖ ହଉଛେ, ବେମାର ସେମାର ହଉଛେ, ଆମେ କେନ୍ତା କରି ଚଲମୁ ଆର୍ କେନ୍ତା କରି ଆମେ ଖାଇମୁ ପିଇମୁ ଚଲମୁ? ହଁ, ଆର୍
ଆଜି ସାରା ଭାରତବର୍ଷରେ, ସାରା ଭାରତ ଇତିହାସରେ ଗୋଟେ ନିନ୍ଦନୀୟ ଏବଂ ଦୁଃଖଦାୟକ ଘଟଣା ଏ। ସରକାର ତାର ନିର୍ବାଚନ ଇସ୍ତାହାରରେ କହିଥିଲା ଯେ ସବୁ ବୃଦ୍ଧ ବୃଦ୍ଧାମାନଙ୍କୁ 60 ବର୍ଷର ଉର୍ଦ୍ଧ୍ୱ 3500 ଟଙ୍କା ଦେବି ବୋଲିକି କହିଥିଲା। କିନ୍ତୁ ତାର ଇସ୍ତାହାର ପ୍ରତିଶ୍ରୁତି ପାଳନ ନି କରି କରି ସରକାର ବୁଢ଼ାବୁଢ଼ୀମାନଙ୍କର 3 ମାସର ଦରମା ଖାଇଦେବାର ଯେନ୍ ଚକ୍ରାନ୍ତ ଷଡ଼ଯନ୍ତ୍ର କରୁଥିଲା ଏବଂ ଷଡ଼ଯନ୍ତ୍ର କରିକରି ଯେନ୍ ବାହାନା ଦେଖାଉଥିଲା ସଫ୍ଟୱେର୍ ପ୍ରୋବ୍ଲେମ୍ ଅଛି ବୋଲିକିରି, ତ ସେନ୍ତା ସରକାରକେ ଲାଜ ଲାଗ୍ବା କଥା, ସରମ ଲାଗ୍ବା କଥା। କାରଣ ଯେନ୍ ବୁଢ଼ାବୁଢ଼ୀମାନଙ୍କୁ ଆମେ ସମ୍ମାନ ନି ଦେଇପାରିଲେ ବି ଅସମ୍ମାନ ନି କରିବା କଥା। ଆଜି ରାଜ୍ୟ ସରକାର 2 ବରଷ ପୂର୍ତ୍ତି ହେଇଛି, କେନ୍ଦ୍ର ସରକାର 12 ବର୍ଷ ପୂର୍ତ୍ତି ହେଇଛି। ଆଜି ସବୁ ବ୍ଲକରେ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଚାଲିଛି। ତ ଲୋକ କେତେ ପ୍ରକାର ବିକାଶ ହେଇଛି, ଗାଁ ଗହଳିରେ କେତେ ପ୍ରକାର ବିକାଶ ହେଇଛେ, ତାକର ମୁହଁ କହିବେ। ତମେ କାଏଁ ଯେ ଜୋର ଜବରଦସ୍ତି କରି ଆମେ ବିକାଶ କରୁଛୁ ବୋଲି ଡିମି ଡିମି ପିଟିବ? ତମକୁ ଟିକେ ଲାଜ ଲାଗ୍ବା କଥା, ସରମ ଲାଗ୍ବା କଥା। ଲୋକର ତାକର ମୁହଁରୁ କହିବେ ଯେ ଆମର ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବାର ପାଏନ୍, ସାମାଜିକ ସୁରକ୍ଷା ଇ ଭଳିଆ ବିକାଶ ହେଇଛେ ବୋଲିକିରି। ଜୋର ଜବରଦସ୍ତ ଯେନ୍ ବିକାଶ ନେଇକରି ଯେନ୍ ଲକ୍ଷ ଲକ୍ଷ ଟଙ୍କା ବିଭିନ୍ନ କାର୍ଯ୍ୟକ୍ରମ ନାଚ ଗୀତରେ ସାରୁଛନ୍, ସେ କାର୍ଯ୍ୟକ୍ରମ ନି କରୁନ୍। ଯଦି ଆପଣ ଲୋକଙ୍କର ସରକାର ବୋଲେ ଲୋକଙ୍କର ହିତ ଚିନ୍ତା କରୁନ୍, ଲୋକଙ୍କର ଭଲ୍ ଚିନ୍ତା କରୁନ୍, ଲୋକଙ୍କର ମଙ୍ଗଳ ଚିନ୍ତା କରୁନ୍। ଯାହା ସରକାରୀ କାର୍ଯ୍ୟକ୍ରମ ଅଛେ ସେଟାକେ ଠିକ୍ ହିସାବେ ପାଳନ କରୁନ୍। ଆପଣ ନି ଭାବୁନ୍ ଯେ ଆମର ଧାନ କଟା ପଇସା ଦେଇକିରି ଦଉଛୁଁ ବୋଲିକିରି। ଏଇଟା ଆମର ଟ୍ୟାକ୍ସରୁ ସରକାର ଚଲୁଛି। ଆମର ଟ୍ୟାକ୍ସରୁ ସରକାର ରିଟର୍ଣ୍ଣ କରବାର୍ ତାକେ କାଇଁ ଭିଡ଼ ଲାଗୁଛେ? ଆର୍ ଯେନ୍ ବାହାନା କରୁଛନ୍, ସଫ୍ଟୱେର୍ ଖରାପ ଅଛି, ବିଭିନ୍ନ ଟେକ୍ନୋଲୋଜି ଖରାପ ଅଛି, ଇ ବାହାନା ନି କରୁନ୍। ତ ଆଗାମୀ ଦିନରେ ଯଦି ନି ସୁଧରିବେ, ଆମେ ଉଚିତ ସମ୍ମାନ, ଉଚିତ ଜବାବ ଦେବାର୍ ଲାଗି ବାଧ୍ୟ ହେମୁ। ତ ଦେଖୁନ୍, ବୁଢ଼ାବୁଢ଼ୀ ମାନେ ଭତ୍ତା ଆଗ ହାତେ ହାତେ ପାଉଥିଲେ, ଇହାଦେ ବ୍ୟାଙ୍କକେ ଯିବାର୍ ଲାଗି କାହାର ହାତ ଚିହ୍ନା ନି ହେବାର୍, କାହାର ଆଁଖି ଚିହ୍ନା ନି ହେବାର୍। ବ୍ୟାଙ୍କ ଇହାଦେ ତାଙ୍କର ପାଖେ ନିନ, ଗାଁରେ ନିନ, 4 କିଲୋମିଟର, 10 କିଲୋମିଟର ଚାଲିଯାଉଛନ୍। ତ ଯେନ୍ ଭଳିଆ ସମସ୍ୟାର ସାମ୍ନା କରୁଛନ୍, ସେଟା ଯିଏ ଗାଁ ଗହଳି ରହୁଛେ ସେ ଜାନ୍ବା। ତ ବୁଢ଼ାବୁଢ଼ୀମାନଙ୍କର ମଙ୍ଗଳ ଲାଗି, ଲୋକଙ୍କର ମଙ୍ଗଳ ଲାଗି ମଙ୍ଗଳ ଚିନ୍ତା କରାଯାଉ, ଭଲ ଯୋଜନା କରାଯାଉ। ଆମେ ଆପଣକେ ଆମର ଆଡ଼ୁ ବିକାଶ ଧାରାରେ ଆମେ ସାମିଲ ହେବୁ ବୋଲିକିରି ଆମର ଆଡ଼ୁ ଗୁଣ ଗାଇମୁ।
ଆଜି ଆମର KMRT ତରଫରୁ କିଛି ଆମର ଯେଉଁ ବୃଦ୍ଧା ମା ବାବା ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଦାବି ନେଇକି ଆସିଥିଲେ। ଦାବି ତିନିଟା ଜିନିଷ ମେନ୍ ତାଙ୍କର ଡିମାଣ୍ଡ ଅଛି, ଯେଉଁଟାକି ଏବେ ଯେଉଁ ଆମର ଓଲ୍ଡ ଏଜ୍ ପେନ୍ସନ୍ଟା ଯେଉଁ ଆକାଉଣ୍ଟରେ ଆସିବା କଥା, ସେଟା ପଡ଼ିନଥିଲା। ଯେହେତୁ ଗଭର୍ଣ୍ଣମେଣ୍ଟର ତାଙ୍କର ଯେଉଁ ସ୍ପାର୍ସ ଯେଉଁ ପୋର୍ଟାଲ ପେମେଣ୍ଟ ପାଇଁ ଯେଉଁଟା ଥିଲା, ସେଇଟା ରେକ୍ଟିଫିକେସନ୍ ରେନୋଭେସନ୍ ଷ୍ଟେଜ୍ରେ ଥିଲା। ବର୍ତ୍ତମାନ ସେଟା ସର୍ଟ ଆଉଟ୍ ହେଇଯାଇଛି। ଓଡ଼ିଶାରେ ପାଖାପାଖି ଆମର 4 ଲକ୍ଷ ଲୋକଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଲାନି। ଆମର ବ୍ଲକର ବି ପାଖାପାଖି 240-50 ଜଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯାଇଛି। ଆଉ 2-4 ଦିନ ଲାଗିବ ଆକାଉଣ୍ଟକୁ ପଇସା ଡିପୋଜିଟ୍ ହେବା ପାଇଁ। ଯେହେତୁ ସେମାନେ ଯେଉଁ ବୃଦ୍ଧା ବାପା ମା' ମାନେ ଯେଉଁମାନେ ଅଛନ୍ତି, ଭତ୍ତା ନ ପାଇବାରୁ ବିଭିନ୍ନ ସେମାନେ ଦୁଃଖ ସମସ୍ୟା ସବୁ ପାଉଥିଲେ। ଏଟା ଇମିଡ଼ିଏଟଲି ସର୍ଟ ଆଉଟ୍ ହେବାକୁ ଯାଉଛି। ଦ୍ୱିତୀୟ କଥା ଯେଉଁ କହିଲେ, ଯେଉଁମାନଙ୍କର 3500 ପାଇଁ ଯେଉଁ ଦେଇଥାନ୍ତି, ତ ସେଇଟା 80 ବର୍ଷ ଉପରେ ଯାହାର ହେଉଛି, ସେଇଟା ଏଲିଜିବଲ୍ କ୍ରାଇଟେରିଆକୁ ଆସୁଛନ୍ତି ସେମାନେ। ତ ଆମର ଯେଉଁ ଭୋଟର କାର୍ଡ଼ ଏବଂ ଆଧାର କାର୍ଡ଼ରେ ବହୁତ ବାବା ମାଉସୀମାନଙ୍କର କ'ଣ ଅଛି କି ଏଜ୍ ଡିଫରେନ୍ସଟା ରହୁଛି। ସେଟାକୁ କରେକ୍ସନ୍ ପାଇଁ ବି ଯେହେତୁ ଆମର SIR ବି ଚାଲିଛି, କରେକ୍ସନ୍ ସବୁ ହେଉଛି। ସେଟା ଯଦି କରେକ୍ସନ୍ ହେଇଗଲେ, ସେଇଟା ବି ସେମାନେ ଯୋଗ୍ୟ ବିବେଚିତ ହେଉଛନ୍ତି। ଆଉ 60 ବର୍ଷରୁ ଯାହାର ହେଇଯାଉଛି ଏଜ୍, ସେମାନେ ଅନଲାଇନ୍ରେ କରୁଛନ୍ତି। ଆମର ଯେଉଁ ଭ୍ୟାକାନ୍ସି ୱାଇଜ୍ ଅନୁସାରେ ସେମାନଙ୍କୁ ଆମେ ପ୍ରାୟୋରିଟିରେ ଭତ୍ତା ଦେବା ବ୍ୟବସ୍ଥା ଆମେ କରୁଛୁ ଆପ୍ରୁଭାଲ୍ ନେଇକି। ଏଇସବୁ ଦାବି ଦେଇଛନ୍ତି ଆମର ମହାମହିମ ରାଜ୍ୟପାଳ ଓଡ଼ିଶାକୁ। ଆମେ ଏଇ ତାଙ୍କର ଦାବିପତ୍ରଟାକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମହାମହିମ ରାଜ୍ୟପାଳକୁ ପ୍ରେରଣ କରିବୁ।